ଛାଡ଼ପତ୍ର ପରେ ଏକାଠି ହେଲେ ଅନୁଭବ ଜାଗୃତି। ଆଜ୍ଞା ହଁ, ବର୍ଷା ଏବଂ ଅନୁଭବଙ୍କର ଛାଡ଼ପତ୍ର ହୋଇଯିବା ପରେ ଜାଗୃତି ଏବଂ ଅନୁଭବ ଏକାଠି ହୋଇଛନ୍ତି। ବର୍ତ୍ତମାନ ଜାଗୃତି ଏବଂ ଅନୁଭବଙ୍କ ବାଟର କଣ୍ଟା ଆଉ କେହି ବି ନାହାନ୍ତି। ସେମାନେ ବର୍ତ୍ତମାନ ଖୁଲମ ଖୁଲା ଭାବରେ ଖୁବ୍ ହସ ଖୁସିରେ ଅନେକ ରେଷ୍ଟୁରାଣ୍ଟରେ ବସି ଖାଉଛନ୍ତି, ଅନେକ ଆଡ଼େ ବୁଲୁଛନ୍ତି ଆଉ ବହୁତ ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ହେଉଛନ୍ତି ଜଣେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ଆଙ୍କର। ତା ସହିତ ସେ ଅନେକ ଗୁଡ଼ିଏ ବହି ମଧ୍ୟ ଲେଖିଛନ୍ତି। ଆଉ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପରିଚୟ ଦେବା ହୁଏତ ଆବଶ୍ୟକ ନାହିଁ, କାହିଁକିନା ତାଙ୍କୁ ସମସ୍ତେ ବେଶ ଭଲ ଭାବରେ ଜାଣନ୍ତି। ବର୍ଷାଙ୍କୁ ସେ ଭଲ ପାଇ ବିବାହ କରିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ସେ ଦୁହିଁଙ୍କ ମଧ୍ୟରେ ଅନେକ ଗୁଡ଼ିଏ ମତାନ୍ତର ଆରମ୍ଭ ହୋଇଥିଲା। ତେଣୁକରି ସେ ଦୁହିଁଙ୍କର ବିବାହ ବର୍ତ୍ତମାନ ସମୟରେ ଛାଡ଼ପତ୍ରର ରୂପ ନେଇସାରିଛି। ଅନେକ ବାଦ ବିବାଦ ପରେ ସେ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ଆଉ ଅଲଗା ହୋଇଯିବା ପରେ ଲୋକେ କହୁଛନ୍ତି, ଅନୁଭବ ଆଉ ଜାଗୃତି କାଳେ ଏହି ସୁଯୋଗକୁ ଅପେକ୍ଷା କରିଥିଲେ, ଆଉ ହୁଏତ ବର୍ତ୍ତମାନ ସେମାନେ ଅନେକ ଗୁଡ଼ିଏ ସମୟ ବିତାଉଥିବେ, ତା ସହିତ ଏକାଠି ବସି ବହୁତ ଦୁଃଖ ସୁଖ ହେଉଥିବେ, ହୋଟେଲରେ ବସି ଖାଉଥିବେ, ସିନେମା ଦେଖୁଥିବେ, ଆହୁରି କେତେ କ'ଣ ମଜା କଥା ହେଉଥିବେ। ତା ସହିତ ପୁଣି ଅନୁଭବଙ୍କ ଘରକୁ ଜାଗୃତି ମଧ୍ୟ ଯାଉଥିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଜାଗୃତି ଅନୁଭବଙ୍କ ଘରକୁ ଯାଇଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ସମୟ ବିତାଇଛନ୍ତି। ଆଉ ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବା ପରେ ବର୍ତ୍ତମାନ ଜାଗୃତି ଖୁବ୍ ଖୁସି ହେଉଥିବେ ବୋଲି ଲୋକେ କହୁଛନ୍ତି। ଆଉ କହୁଛନ୍ତି କାଳେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କ କେବଳ ଜାଗୃତିଙ୍କ ପାଇଁ ହିଁ ଭାଙ୍ଗିଛି। କିନ୍ତୁ ଅନୁଭବ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କି ଏ କଥାରେ ଜାଗୃତିଙ୍କର କୌଣସି ବି ହାତ ନାହିଁ, କାହିଁକିନା ଜାଗୃତି ହେଉଛନ୍ତି କେବଳ ମୋର ଜଣେ ଭଲ ବାନ୍ଧବୀ। କିନ୍ତୁ ଏ କଥାକୁ ଲୋକେ ଆଦୌ ବି ବିଶ୍ୱାସ କରୁନାହାନ୍ତି, କାହିଁକିନା ଜାଗୃତି ଏବଂ ଅନୁଭବ ଖୁବ୍ ନିକଟତର ହେଉଯାଉଛନ୍ତି। ଅନୁଭବଙ୍କର ସବୁ ଫଙ୍କସନରେ ଜାଗୃତି ତାଙ୍କ ଘରକୁ ଆସୁଛନ୍ତି। ତେଣୁକରି ଲୋକେ କହୁଛନ୍ତି ନିହାତି ଭାବରେ ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି, ଆଉ ଯେଉଁଥିପାଇଁ କି ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ପ୍ରକୃତ ଘଟଣା କ'ଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ହେଲେ କହି ରଖୁଛୁ, ଏସବୁ କଥାକୁ ଖଣ୍ଡନ କରିଛନ୍ତି ଅନୁଭବ ମହାନ୍ତି ଆଉ କହିଛନ୍ତି ଜାଗୃତି ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ। ତେବେ ଆଗାମୀ ଦିନରେ ଜଣାପଡ଼ିବ ବର୍ଷା ଓ ଅନୁଭବଙ୍କ ସମ୍ପର୍କ କାହା ପାଇଁ ଭାଙ୍ଗିଛି, ଆଉ ଜାଗୃତି ଅନୁଭବଙ୍କର ଜଣେ ଭଲ ବାନ୍ଧବୀ ନା ଆଉ କିଛି। ଜୟ ଜଗନ୍ନାଥ।